Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଛୁ, ଯାହାକି ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି ଯେ କଣ୍ଟ୍ରାକ୍ଚୁଆଲ ଏବୋଲିସନ୍ ହୋଇଛି ଆଉ ସେଇଟା କେବଳ ଇନିସିଆଲ ଆପଏଣ୍ଟିମାନଙ୍କ ପାଇଁ ହିଁ ହେଇଛି। ତ ଏଇଠି ଆପଣମାନେ ଦେଖିପାରିବେ ତ କ'ଣ ହେଇଛି। ସେଥିପାଇଁ ଯେହେତୁ ପ୍ରାଇମେରୀ ଟିଚରମାନଙ୍କୁ ସେଥିରେ ସାମିଲ କରାଯାଇ ନାହିଁ, ସେଥିପାଇଁ ଅନେକ କ'ଣ ଅଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ପ୍ରାଇମେରୀ ଟିଚରମାନଙ୍କ ମନରେ ଅନେକ ବିଦ୍ରୋହର ବହ୍ନି ସୃଷ୍ଟି ହେଇଛି। ସେଇଥିପାଇଁ ଆପଣମାନେ ଦେଖିପାରିବେ, ଆପଣଙ୍କର ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ କ'ଣ ହେଇଛି, ଚିଠିଟା ବାହାରିଛି, ଯାହାକି ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି। ତା ସହିତ ସରକାରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ବିଷୟରେ ପ୍ରସଙ୍ଗରେ ପ୍ରାଥମିକ ଶିକ୍ଷକମାନଙ୍କ କ'ଣ କରାଯାଇଛି, ଅଣଦେଖା କରାଯାଇଛି। ଆଉ ତାରି ପାଇଁ ନିଷ୍ପତ୍ତିର ପୁନଃ ବିଚାର ନ କଲେ ରାଜ୍ୟ ରାସ୍ତାକୁ ଯିବ ବୋଲି ପ୍ରାଥମିକ ଶିକ୍ଷକ ସଂଘ କୁହାଯାଇଛି। ତ ଏଇଠି ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ଆପଣ ଯାହା ଡିମାଣ୍ଡ ଥିଲା, ଆପଣ ଜାଣିଛନ୍ତି ଯେ 22 ତାରିଖରେ ପ୍ରାଥମିକ ଶିକ୍ଷକଙ୍କ ରାଲି। ତ କେଉଁଠି ରାଲି ହେଉଛି, କ'ଣ ହେଉଛି, ବର୍ତ୍ତମାନ ଆମେ ଦେଖିନେବା। ଯାହାକି ଯାଇବେ ତରବାର ସରକାର ଚୁକ୍ତିଭିତ୍ତିକ କର୍ମଚାରୀକୁ ନିୟମିତ କରିଥିବା ବେଳେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରୁ ବାଦ ଦିଆଯିବାକୁ କୁହାଯାଇଛି। ଏହାର ବିରୋଧରେ ଏକ ଶୋଭାଯାତ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ବୁଧବାର ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିବା ଜଣାଯାଇଛି। ତ ସୂଚନା ଅନୁଯାୟୀ ଦେଖିବା ତାହେଲେ ବୁଧବାର 4ଟା ତରବା ଖେଳ ପଡ଼ିଆରେ ଏକ ଜରୁରୀ ବୈଠକ ଏଲିମେଣ୍ଟାରୀ ଶିକ୍ଷକ ସଂଘ ସଭାପତି ସୁଦାମ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଉ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ବିଭିନ୍ନ ସୁବିଧା ଦେବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। କିନ୍ତୁ ଏସବୁ ସୁବିଧାରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷୟିତ୍ରୀମାନଙ୍କୁ ବାଦ ଦିଆଯାଇଥିବାରୁ ଏହାକୁ ଶିକ୍ଷକମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିବା ସଂଘର ଯାହାକି NAC ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି ବୈଠକର ଉଦ୍ଦେଶ୍ୟ ଜଣାଇବା ସହ ପ୍ରାଥମିକ ଶିକ୍ଷକଙ୍କ ସହ ସରକାର ବୈମାତୃକ ମନୋଭାବକୁ ତୀବ୍ର ସମାଲୋଚନା କରୁଥିଲେ। ବୈଠକରେ ନିମ୍ନୋକ୍ତ ପ୍ରସ୍ତାବ ଗୁଡ଼ିକ ଗୃହୀତ ହୋଇଥିଲା, ଯାହାକି ଆସନ୍ତା 22/10/2022ରେ ବ୍ଲକ ସ୍ତରୀୟ ରାଲିର ଆୟୋଜନ କରାଯିବ। ଏଠି ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ଜାଗାରେ ବ୍ଲକ ସ୍ତରରେ ରାଲି କରାଯିବ। ଆଉ ଆପଣମାନେ ଦେଖିପାରିବେ, ତାପରେ ଧୀରେ ଧୀରେ କରି ରାଜ୍ୟ ସ୍ତରରେ ରାଲି ହେବ। ତ ସମସ୍ତ ଦିବା 12ଟାରେ ତରବା ଖେଳ ପଡ଼ିଆରେ ଉପସ୍ଥିତ ରହିବେ ଏବଂ ରାଲି ଖେଳ ପଡ଼ିଆରୁ ବାହାରି ପୋଲିସ ଷ୍ଟେସନ, ଯାହାକି ରଥପଡ଼ା ଦେଇ ବିଓ ଅଫିସରେ ପହଞ୍ଚିବ। ଏହା ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଆଉ ଦାବି ଗୁଡ଼ିକ ସମସ୍ତ ଖଟଣୀୟ ଶିକ୍ଷକ ନିୟମିତ କରିବା ସହିତ ଠିକା ନିଯୁକ୍ତିର 6 ବର୍ଷକୁ ଚାକିରି କାଳର ସହ ସଂଯୋଗ କରି 6 ବର୍ଷର ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, 2800 ଗ୍ରେଡ୍ ପେ, ଏହିପରି ଅନେକ ଗୁଡ଼ିଏ, ଯାହାକି ପୁରୁଣା ପେନ୍ସନ୍, OTET pass ଗଣଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ତ ସମସ୍ତ ଗଣଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡରର ଘୋଷଣା କରିବା। ତ ଏଇଥିପାଇଁ ବୁଧବାର ସନ୍ଧ୍ୟା 5ଟାରେ 5:30ରେ ତରବାର ଶୋଭାଯାତ୍ରା ପାଇଁ ଅନୁମତି ଓ ସୂଚନା ଦେବା ଲାଗି ଶିକ୍ଷକ ସଂଘ ପକ୍ଷରୁ ସୁଦାମ ଚରଣ ସାହୁ, ମଧୁମନ ମହାନ୍ତି ଆଉ ପ୍ରହ୍ଲାଦ ଚୈତନ୍ୟ ଏବଂ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ତ ଆପଣମାନଙ୍କ ପାଇଁ ଆପଣମାନଙ୍କର ହିତ ସକାଶେ ଆମେ ଜଣାଇଦେଲୁ ଯେ ଆପଣମାନଙ୍କର 22 ତାରିଖରେ ରାଲି ହେଉଛି। ଆପଣମାନେ ନିହାତି ଯାଇ ସେଠି ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କର ଯାହା ଥିଲା ଆପଣଙ୍କର ମୁଖ୍ୟ ଦାବି, ନ୍ୟାଯ୍ୟ ଦାବି, ଯାହା ଆପଣ ପାଇବା କଥା ତାହା ହାସଲ କରନ୍ତୁ। ସେଥିପାଇଁ ଆପଣଙ୍କର ନିହାତି ଏଇଟା ଆବଶ୍ୟକ। ଯେହେତୁ ହାଇସ୍କୁଲ ଶିକ୍ଷକମାନଙ୍କର ଇନିସିଆଲ ଆପଏଣ୍ଟ ରହିଗଲା ଏବଂ ପ୍ରାଥମିକ ଶିକ୍ଷକ ପାଇଁ ହେଲା ନାହିଁ, ଏଇଟା ଗୋଟେ ବୈମାତୃକ ମନୋଭାବ ସୃଷ୍ଟି ହେଉଛି ଏଠି। ସେଥିପାଇଁ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆପଣ ସଜାଗ ହୁଅନ୍ତୁ। ୟା ପରେ ପରେ ରାଜ୍ୟସ୍ତରୀୟ ରାଲି ଆପଣଙ୍କର ଅତି ଶୀଘ୍ର ହେବ। ସେଥିପାଇଁ ଆପଣ ନିହାତି ସଜାଗ ଥାନ୍ତୁ ଏବଂ ସମସ୍ତେ ଆଟେଣ୍ଡ କରିବା ପାଇଁ ଏଇଠି ମଧ୍ୟ ସଂଘ ତରଫରୁ ଅନୁରୋଧ କରାଯାଉଛି। ତ thanks for watching this video, guys. Have a nice day.